ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଦର୍ଶକଙ୍କୁ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକଦିବସୀୟ କ୍ରିକେଟ ବିଶ୍ୱକପ୍ରେ ଦୀର୍ଘ 8 ବର୍ଷର ବ୍ୟବଧାନ ପରେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ବୋଲିଂ କରିଥିଲେ। ପାଣ୍ଡ୍ୟାଙ୍କ ଓଭରର ଅବଶିଷ୍ଟ ତିନିଟି ବଲ୍ ପକାଇଥିଲେ କୋହଲି। ଏହା ଦେଖି ମହାରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମର ଦର୍ଶକ କୁରୁଳି ଉଠିଥିଲେ। ପ୍ରତ୍ୟେକ ବଲ୍ରେ ସେମାନେ କୋହଲିଙ୍କୁ ଉତ୍ସାହିତ କରିଥିଲେ। ନିଜ ତିନିଟି ବଲ୍ରେ ମାତ୍ର 2 ରନ୍ ବ୍ୟୟ କରି କୋହଲି ମଧ୍ୟ ପ୍ରଶଂସକଙ୍କ ଆଶା ପୂରଣ କରିଥିଲେ। ନିଜ ଅଭିନବ ଓ ସହଜ ବୋଲିଂ ଶୈଳୀ ପାଇଁ ପରିଚିତ କୋହଲି ଏପର୍ଯ୍ୟନ୍ତ ଖେଳିଥିବା 285 ଦିନିକିଆ ପାଳିରୁ ପ୍ରତି 49 ପାଳିରେ ଅନ୍ୟୁନ ଗୋଟିଏ ବଲ୍ ପକାଇବା ସହ ଚାରିଟି ୱିକେଟ୍ କରାୟତ୍ତ କରିଛନ୍ତି। ଶେଷ ଥର ପାଇଁ ସେ 2017 ମସିହା ଅଗଷ୍ଟ 31 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ 2 ଓଭର ବୋଲିଂ କରି 12 ରନ୍ ଖର୍ଚ୍ଚ କରିଥିଲେ। ବିଶ୍ୱକପ୍ରେ ଶେଷ ଥର ଲାଗି 2015 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ଗୋଟିଏ ଓଭର ବୋଲିଂ କରି 7 ରନ୍ ଦେଇଥିଲେ। କ୍ରିକେଟର ତିନିଟି ଯାକ ଫର୍ମାଟ୍ ଯଥା ଟେଷ୍ଟ, ଦିନିକିଆ ଓ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଆଜି ପର୍ଯ୍ୟନ୍ତ କୋହଲି 161.5 ଓଭର ବୋଲିଂ କରିଛନ୍ତି। ସେଥିମଧ୍ୟରେ ରହିଛି ଦିନିକିଆରେ 107.2 ଓଭର, ଟ୍ୱେଣ୍ଟି ଟ୍ୱେଣ୍ଟିରେ 25.2 ଓଭର ଏବଂ ଟେଷ୍ଟରେ 29.1 ଓଭର। ମୋଟ ଉପରେ 8 ଅନ୍ତର୍ଜାତୀୟ ୱିକେଟ୍ ଅକ୍ତିଆର କରିଛନ୍ତି କୋହଲି। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବିନା ବୈଧ ବଲ୍ ପକାଇ ୱିକେଟ୍ ନେବାରେ ଏକମାତ୍ର ଖେଳାଳି ହେବାର ବିରଳ କୀର୍ତ୍ତିମାନ କୋହଲିଙ୍କ ନାଁରେ ରହିଛି। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଏକ ମ୍ୟାଚ୍ରେ କୋହଲି ତାଙ୍କ ଖେଳ ଜୀବନର ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ବଲ୍ରେ କେଭିନ୍ ପିଟରସନଙ୍କୁ ଆଉଟ୍ କରିଦେଇଥିଲେ। ଚତୁରତାର ସହ କୋହଲି ବୋଲିଂ କରିଥିବା ଏହି ବଲ୍ରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବିପଜ୍ଜନକ ପିଟରସନଙ୍କୁ ଷ୍ଟମ୍ପିଂ କରିଦେଇଥିଲେ। ତେବେ ବଲ୍ଟି ମାତ୍ରାଧିକ କ୍ରିଜ୍ ବାହାରେ ପଡ଼ିଥିବାରୁ ଅମ୍ପାୟାର ଏହାକୁ ୱାଇଡ୍ ଘୋଷଣା କରିଥିଲେ। 19 ବର୍ଷରୁ କମ୍ କ୍ରିକେଟ ଖେଳିଲା ବେଳେ କୋହଲି ଜଣେ ଦ୍ରୁତ ବୋଲର ଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।